ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ସକାଳ ଆସିକି ହେଲାଣି, 8:30 ହେଇଗଲାଣି। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହି ଏଠି ବସିଛି, ଖାଉଛି। ରୁହି ଏଠି ଖାଉଛି। ସାଙ୍ଗମାନେ, ଦେଖେଇବି ଆଜି ସକାଳେ କ'ଣ କ'ଣ ହେଇଛି ରୋଷେଇ। ଏଇଠି ଦେଖେଇ ଦେଉଛି। ଏଇଟା ହେଇଛି ସାଧାରେ ଆମର ବୁଟ, କଖାରୁ, ପୋଟଳ ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଇଟା ଖାଇଦେବୁ ଏବେ, ସକାଳେ ଟିକେ ଖାଇବୁ, ତାପରେ ଲଞ୍ଚରେ ବି ହେଇଯିବ ଆମର, କାରଣ ଆଜି ସାଧା ବାରି, ଆଉ କିଛି କରିବିନି। ମୁଁ ଏଠି ଟିକେ ବନେଇଛି ଆପଣଙ୍କର ଚାହା, ଟିକେ ଅଦା ପକେଇକି ଚାହା ଖାଇବାକୁ ଟିକେ ମନ ହେଲା, ଟିକେ ଚାହା ଏଠି ବନେଇଛି। ରୁଟି ହେଇଯାଇଛି। ଆଉ କାଲି ରାତିରେ ଯେଉଁ କରିଥିଲି ପୁରୀ, ସେଟା ଏଇଠି ଅଛି। ମୁଁ ଟିକେ ପୁରୀ ଚାହା ଖାଇଦେବି ଆଉ ତା ବାପା ସେ ରୁଟି ଖାଇବେ। ଚାଲନ୍ତୁ ଚାଲନ୍ତୁ, ଯିବା ଖାଇଦେବା। ମୁଁ ଏଠି ଚାହା ଆଉ ପୁରୀ ନେଇ ଆସିଛି। ଆଉ ଏବେ ଆଜି ସଂକ୍ରାନ୍ତି ତ, ସେ ତା ବାପା ଯାଇଛନ୍ତି ମନ୍ଦିର। ମନ୍ଦିରରୁ ଆସିଲା ପରେ ସେ ଖାଇବେ। ମୁଁ ଚାଲନ୍ତୁ ଖାଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ଆସିଗଲି ପୁରୀ ଚାହା ଖାଇବାକୁ। ପୁରୀ ମାନେ ମୋତେ ଭଲ ଲାଗେ, ମାନେ ରାତିରେ ଯେଉଁଟା ହେଇଥିବ, ହଁ, ରହିଯାଇଥିବ, ସେଇ ପୁରୀ ସାଙ୍ଗେ ସାଙ୍ଗେ ଛଣା ପୁରୀ ମୋତେ ଭଲ ଲାଗେନି। କାହା କାହାକୁ ଭଲ ଲାଗେ ଆପଣମାନେ କହିବେ, ମୋତେ ଜଣେଇବେ।
ସାଙ୍ଗମାନେ, ମୁଁ ଏଇନା ଆସିକି ଇଏ କଲା ବେଳକୁ କବାଟ ଖୋଲିକି ସେ ମାଙ୍କଡ଼ କ'ଣ କରୁଛି, ମୁଁ ଏଠି ଭିଡ଼ିଓ କ'ଣ କରିବି, ସେ କବାଟକୁ ପେଲି ଦେଇକି ଏଠି ଆସିକି ପଶି ଯାଇଥିଲା। ମୁଁ କବାଟକୁ ଦେଇଦିଏ ଆଗେ, ଦେଖାଉଛି ଆପଣଙ୍କୁ ସେ କୋଉଠି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଘରେ ଆସିକି ମାଙ୍କଡ଼, ଏଇଠି ମାଙ୍କଡ଼ କେତିକି ଆସିକି ମୋ ଦୁଆରେ ପୁରା ପହଞ୍ଚିଗଲାଣି କବାଟ ଖୋଲିକି। ହେ ଭଗବାନ, କ'ଣ କରିବି? ଦେଖନ୍ତୁ, ମୋରି ଦୁଆରେ ପୁରା ବସିଛନ୍ତି ଆଜି। ମୋ ଦେହ ପୁରା ଥରିଲାଣି ଗୋଟା। ପୁଣି ସେ କବାଟ ଏଇଠି ଖୋଲା କରିଥିଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବସିକି ସବୁ ସେ ଡାଳିମ୍ବ ଗୁଡ଼ାକୁ ଖାଇଗଲେଣି। ଦେଖୁଛନ୍ତି? ହେ ପ୍ରଭୁ! ଦେଖନ୍ତୁ, ମୋତେ ଡର ଲାଗୁଛି, କାଳେ ଛଡ଼େଇ ଛାଡ଼େଇକି ନେଇଯିବେ। ଆଉ ଘରେ ଆସିକି ପଶିଥିଲା, ମୁଁ ଏଠି କବାଟ ଦେଇଦେଲି। ମୋ ଦେହ ଥରିଲାଣି ଗୋଟା। ପୁଣି ଦେଖନ୍ତୁ ସେ କ'ଣ ହେଉଛନ୍ତି ଏଇଠି। ଏଇଠି ଦେଖନ୍ତୁ ସେ କ'ଣ କରୁଛନ୍ତି ଏଇଠି। ବସିଛି। ସାଙ୍ଗମାନେ, ମାନେ ଭିଡ଼ିଓ କରିବି କ'ଣ, ମାନେ କହନ୍ତିନି ନା, ସଂକ୍ରାନ୍ତି କି ମଙ୍ଗଳବାର, ମାନେ ହନୁମାନ ଆସିକି ଘରେ ପଶିଗଲେ। ମାନେ ମୁଁ ସେପଟେ ଶାଢ଼ୀ ଇଏ ସିଲେଇ କରୁଛି, ସେପଟେ ଭିଡ଼ିଓ ଇଏ କରୁଛି, ତା ଭିତରେ ସିଏ ଦେଖିଲା ବେଳକୁ ଆସିକି କବାଟଟାକୁ ଧୀରିକିନା ପେଲି ଦେଇକି ମାନେ ଆସିକି ପୁରା ଅଧା ପୁରା ପଶିଗଲାଣି ଏଇ ଦୁଆର। ଏଇଠି ଦେଖନ୍ତୁ, ଏ ଦୁଆରକୁ ଠେଲି ଦେଇକି ଏମିତି ଟିକେ ଖୋଲା ଥିଲା, ମୁଁ କବାଟଟା ଆଉଜେଇ ଦେଇଥିଲି, ସେ ତା ଭିତରେ ପୁରା ପେଲିକି ପୁରା ଇଏ କରିଦେଇକି ପଶିଛି। ଆଉ ମୁଁ ଧଡ଼ ପଡ଼ିକି ତାକୁ ଭିଡ଼ିଓ ବନ୍ଦ କରିକି ଦୌଡ଼ିକି ଆସିଛି। ମାନେ ଏଠି ଆଉ ଭିଡ଼ିଓ କ'ଣ କରିବି? ଫାଷ୍ଟ ଆଗେ ଆସିକି କବାଟ ଦେଇଦେଲି। କେହି ଘରେ ବି ନାହାନ୍ତି, ରୁଇ ତାର ଶୋଇପଡ଼ିଥିଲା। ମୋ ଛାତି ପୁରା ତ ଥରିଲା। ସେମାନେ ଦେଖାଉଛି ଆପଣଙ୍କୁ ବାହାରେ ସେ କ'ଣ କରିଛି। ସାଙ୍ଗମାନେ, ସବୁ ଉପରେ ବସିକି ଏଠି ତ ଯାହା ଖାଇଛି ଖାଇଛି, ଏଠି ତଳେ ଏଠି ପକେଇ ଯାଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ ଡାଳିମ୍ବ ଗଛ କ'ଣ କରିଛି। ମାନେ କିଛି ଆଉ ରଖିନି। ଏଠି ଦେଖନ୍ତୁ, ସବୁ ଏଠି ଭିଣିକି ଖାଇଦେଲା। ଦେଖୁଛନ୍ତି, ସବୁ ଏଠି ଖାଇକି ସଫା କରିଦେଇଛି। ଗଛକୁ ଖିନ ଭିନ କରିଦେଲା ପୁରା। ଛେତ୍ରା କରିଦେଇଛି, ସବୁ ଇଏ କରିଦେଇଛି। ଏଠି ଦେଖନ୍ତୁ, କିଛି ରଖିନି ତା ଡାଳ।
ମାମା, ଏଇଠି ବଇଛି, ଏଇଠି ବଇଛି, ଚୁପା ପଡ଼ିଯାଇଛି।
ଖାଇଲା ରୋହି କଣ କରୁଥିଲ ତମେ ମାଙ୍କଡ ଆସିଲା ବେଳେ?
ମାଙ୍କଡ଼ ପଙ୍ଗିଟା ଠେଲି ଦେଇଛି।
ମାନେ ମୁଁ ପୁରା ଡରିକି ପୁରା ଇଏ ହେଲି, ମୋ ଛାତି ପୁରା ଧକ ଧକ ହେଉଛି। ମାନେ ଏମିତି ସେ ମାଙ୍କଡ଼ ଦଳ ପୁରା ଆସିଛନ୍ତି, 10-15ଟା ପୁରା ଆସିଛନ୍ତି। ଏତିକି ଜୋର ସେ ପୁରା ଏମିତି ଦୌଡ଼ା ଦୌଡ଼ି ହେଇକି ସବୁ ଯାହା ସେ କରିଛନ୍ତି ଖିନି। ଏବେ ରୁହି ଉଠି ସାରିଲାଣି। ମୋ ଛାତି ପୁରା ଧକ ଧକ ହେଉଥିଲା ପୁରା। ମୁଁ କହିବି ସେମାନଙ୍କୁ।
ଏ ଦେଖନ୍ତୁ ସାଙ୍ଗମାନେ, ଯେ ରୁହିର ପାପା ରୁହିକି ଖୋଇ ଦେଇଥିଲେ। ତାପରେ ତା ପାପା ଦ୍ୱିପହରେ ଆସିଲେ, ଆମର ସେଇ ମାଙ୍କଡ଼ ଟପିକ୍ ଉପରେ କଥା ଚାଲିଲା। ତାପରେ ସେ କାମ ସାରିକି ମୁଁ ଏଠି 4:30 ହେଲା ପଳେଇ ଆସିଲି। ଏଗୁଡ଼ା ଦେଖନ୍ତୁ, ସବୁ କିଛି କିଛି ନଳି ପାମ୍ପଡ଼ ଏଗୁଡ଼ା ସବୁ ରହିଯାଇଥିଲା, ଫିଙ୍ଗର ପାମ୍ପଡ଼ ଗୁଡ଼ା। ସେଗୁଡ଼ା ବର୍ଷା ଦିନ ଖରାପ ହେଇଯିବ। ମୁଁ ତାକୁ ସବୁ ସନ୍ଧ୍ୟାରେ ଆଜି ସବୁ ପୋଛି ପାଛିକି ଛାଣି ଦେଲି ପୁରା।
ମାନେ ଆପଣମାନେ ମୋତେ ଜଣେଇବେ, ମାନେ ଏକରେ ତ ସଂକ୍ରାନ୍ତି ଥିଲା, ଦୁଇରେ ମଙ୍ଗଳବାର, ସେଥିରେ କ'ଣ ହେଇଛି ନା ମାଙ୍କଡ଼ ଆସିକି ଘରେ, ମାନେ ପୁରା ବିଶ୍ୱାସ କରିବେନି, ମାନେ ମୁଁ ବସିକି ସିଲେଇ ଟିକେ କରୁଥିଲି ଥିଲା, ସିଏ ତା ଭିତରେ ଆସିକି ପୁରା କବାଟକୁ ଏମିତି ପୁରା ମଣିଷ ଭଳିଆ ଏମିତି ଟିକେ ପେଲିଦେଲା। ପେଲି ଦେଇକି ଆସିକି କ'ଣ କରୁଛି, ଖୋଳିକି ଅଛି। ମୁଁ ଉଠିକି ଯିବି କି ମାନେ ମୋବାଇଲ ଅନ୍ କରିକି ଭିଡ଼ିଓ କରିକି ଦେଖେଇବି କି କ'ଣ କରିବି କି ତା ପାପାକୁ ଫୋନ୍ ଲଗେଇକି ଡାକିବି। ତାପରେ ମୁଁ ଏପଟ କ'ଣ କରୁଛି ନା, ଏପଟେ ଆମର ଉପର ଘରକୁ ଯିବାକୁ ବାଟ ଅଛି, ମୁଁ ସେଠି ତାଙ୍କ କବାଟ ବି ବାଡ଼ଉଛି। ତାପରେ ଖରାବେଳ ଟାଇମ୍ଟା, 12:30 ଟାଇମ୍, ସେତେବେଳେ ଯିଏ ଯୁଆଡ଼େ କ'ଣ କରିଛନ୍ତି ନା କବାଟ ଝରକା ବନ୍ଦ କରିକି ତାଙ୍କର ଯେ ଯାହା ଖରାପଟା ହେଉଛି ସେ ତାଙ୍କର ରହିଛନ୍ତି। ହେ ଭଗବାନ, ମୋତେ ଆପଣମାନେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ, ମାନେ ମାଙ୍କଡ଼ ଘରେ ଏମିତି ପଶିଗଲା, କିଛି ଖରାପ କି କ'ଣ ଭଲ ମୁଁ ବି ତ ଜାଣିନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଛି। ସେ ଏତେ ଭୟଙ୍କର ସେ ମାଙ୍କଡ଼, ମାନେ ମୋ ଦେହ ଏପର୍ଯ୍ୟନ୍ତ ବି ଥରୁଛି ଗୋଟା ପୁଣି। ମାନେ ଏତେ ପାଖରୁ ମୁଁ କେବେ ମାଙ୍କଡ଼ ଦେଖିନି। ହଁ, ଦେଖିଛି ଗଛ ଫଛ ଉପରେ, କିନ୍ତୁ ଏମିତି ଯେଉଁ ଆସିକି ପୁରା ଦୁଆରେ, ତାପରେ ଡାଇରେକ୍ଟ ଘରେ କେହି ନଥିବା ଅବସ୍ଥା, ତା ପାପା ନାହାନ୍ତି, ଇଏ ତାର ଭିତରେ ବେଡ଼ରୁମ୍ରେ ଶୋଇଥିଲା, ମୁଁ ଏଇଠି ଦାଣ୍ଡ ଘରେ ବସିକି ଟିକେ ସିଲେଇ ଇଏ କରୁଥିଲି। ସେ ତା ଭିତରେ ଆସିକି ପୁରା କବାଟକୁ ମେଲା କରିଦେଇକି ପୁରା ଏଠି ପୁରା ବଡ଼, ପୁରା କଳା କିଚକିଟି ହେଇଛି ତା ମୁହଁ। ସେ ପୁରା ଆସିକି ପୁରା ଏମିତି ପୁରା ଅନଉଛି ପୁରା ଆସିକି, ମୋ ଦେହ ଗୋଟା ପୁଣି ଥରିଲା। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋତେ ଜଣେଇବେ କ'ଣ ଏଇଟା ଭଲ କି ଖରାପ, ମୁଁ ବି ଜାଣିନି। ଯାହା ହେଇଥାଉ, ମଙ୍ଗଳବାର ସେଇ ହନୁମାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନଙ୍କ ଉପରେ। ମାନେ କହନ୍ତିନି ନା, ମଙ୍ଗଳବାର ସ୍ୱୟଂ ଭଗବାନ ଆମର ପଳେଇ ଆସିଥିଲେ ଘରକୁ। ମୁଁ କ'ଣ କହିବି, ଚାଲନ୍ତୁ।
ଦେଖନ୍ତୁ, ଏଇଠି ମୋର ସବୁ ଛଣାଛଣି ରେଡ଼ି ହେଇଗଲା। ଛାଣିଲା ଭିତରେ ମୋତେ ଏତେ ଜୋର ଗରମ ଲାଗିଲା ଯେ ମୁଁ ପଳେଇଗଲି ଟିକେ ସେପଟେ, ଆପଣଙ୍କ ସହିତ କଥା ହେଇଗଲି। ଆଉ ଏଇଟାକୁ ସବୁ ଛାଣିକି ଥୋଇ ଦେଇଥିଲି, ଟିକେ ପବନ ବାଜିକି ଯେମିତି ମାନେ ଟିକେ ଇଏ ଥଣ୍ଡା ହେଇଯିବ, ତାପରେ ଡବାରେ ପୂରେଇ ଦେବି। ଆଉ ଏଇଟାର ପୁରା ସବୁ ଛାଣିଦେଲି। ଆଉ ରୁହି ବି ଭଲ ପାଏ ଟିକେ ଖାଇବା ପାଇଁ, ତାକୁ ବି ଗୋଟେ ଗୋଟେ ଧରେଇଦେଲେ ସେ ଏମିତି ପାମ୍ପଡ଼ କାମୁଡ଼ିକି ସବୁ ଖାଇବ। ଯାହା ଥିଲା ସଫା କରିଦେବି, କାରଣ ବର୍ଷା ଦିନ ଆସିଲାଣି, ଏସବୁ ଜିନିଷ ଗୁଡ଼ା ରହିଲେ ଆପେ ଆପେ କ'ଣ ହେଇଯିବ ନା ନରମିଯିବ, ପ୍ଲସ୍ ଭଲ ଲାଗିବନି ଖାଇବାକୁ। ତା ସହିତ ଏଇଟା ପାମ୍ପଡ଼ ଗୁଡ଼ା ଛାଣି ହେବନି।
ଆସିଲାଣି ଏଠି ମ୍ୟାଗି, ତାକୁ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ଦେଇଦେଉଛି। ଆଉ କ'ଣ କରିବା, ଛୋଟ ପିଲା ଆଉ ମନ ବୁଝୁନି, କହୁଛି ଖାଇବ ବୋଲି, ଏଠି ବସିକି ଖାଉଛି। Maggi tasty? ଆଚ୍ଛା ହଉ, ମୁଁ ଏବେ ତାକୁ ଖୋଇଦିଏ।
ହେଲାଣି ସନ୍ଧ୍ୟା 7ଟା। ଆଉ ଏଇଠି ରୁହିକି ଦେଖନ୍ତୁ, ବାହାରେ ପୁରା ବର୍ଷା ପାଗ କରିଛି। ଆଉ ଏଇଠି ଆପଣଙ୍କୁ ରୁହିକି ଦେଖ ଅଛି। ଆଉ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ଆଣିଥିଲି ସେ ଯେଉଁ ପାମ୍ପଡ଼, ଶାଗୁ ପାମ୍ପଡ଼, ଆଳୁ ଚିପ୍ସ, ଫିଙ୍ଗର ଆଣିଥିଲି ଖାଇବାକୁ। ତାକୁ ସବୁ ଚକଡ଼ି ମକଡ଼ିକି ସବୁତକ ଛିନଛତର କରୁଛି। ହେଲା, ଚାଲନ୍ତୁ ଦଉଛି। ଆଉ ଭଲ ଲାଗେ, କାରଣ କିଛି ଆପଣଙ୍କୁ ବି ଦେଉଛି, ଯାହା ଜାଣି ସେ ମୁଁ ବି ସେୟାର କରିବାକୁ ଚାହୁଁଛି। ମୁଁ ଡେଲି ଲାଇଫ୍ ତାହେଲେ ଟିକେ ୱାଚ୍।